ଛୁଆଟା ଭାକୁର ଛୁଆଟା। ଭାକୁର ପରସେଣ୍ଟଟା ଟିକେ ଅଧିକା ଅଛନ୍ତି, ରୋହି ପରସେଣ୍ଟ ଟିକେ କମ। ନେବା।
ଏଇଗୁରା ରହ ବା।
ନା, ଗାମୁଛାଟା ପକେଇ ଦିଅନ୍ତୁ ତାପରେ।
ପିଲାଟା ମାନେ ପାରାଦୀପରେ ଚାକିରି କରିଥିଲା, ଚାକିରି ଛାଡ଼ିଦେଲା।
ଏ ମାଛ ସକାଶେ।
ମାଛ ଛାଡ଼ିଦେଲା। କିଭଳି ନିଶା ତାର ଜାଣିଥିବ।
ଛୁଟି କର।
ତମେ କୋଉ ବାଇକ କଣ ନଉନ?
ଦୀପକ ବାବୁ।
ହଁ।
କଣ ମାଛ ସନ୍ତୁଷ୍ଟ?
ମାଛ ମାନେ ଏକ ନମ୍ବର ସନ୍ତୁଷ୍ଟ, କିନ୍ତୁ ଆଉ ଟିକେ କଣ ହେଲା କହିଲ, ଚୁନା ମାଛ ଟିକେ ହେଲେନି।
କଣ ଚୁନା ମାଛ ନାହିଁ? ଚୁନା ମାଛ ନାହିଁ। ଇଏ କଣ ତମ ଦୋଷ? ଏଗୁଡ଼ା ଭାରି ଅନ୍ୟାୟ।
କଣ ଗୋଟେ ନେବ?
ଆଁ, ଇଏ କଣ ପାଇଁ ନେବ? ଇଏ ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ।
ନବ କୋଉଥିରେ ମାଛ?
ଅନ୍ୟାୟ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆଜି ଏକ କାମଧନ୍ଦା ସମ୍ପୂର୍ଣ୍ଣ ରୂପେ ମୋର ସରିଯାଇଛି। ଆଡ଼େ ରେଙ୍ଗୁଲିଆଙ୍କର କାମ, ଧାନ ଫାନ କାମ ସବୁ ତାଙ୍କର ଅଛି, କିନ୍ତୁ ସେଥିପାଇଁ ମାଛ କେତେ ଦିନ ହେଲା ଧରା ହେଉନଥିଲା, କାମଧନ୍ଦାରେ ବ୍ୟସ୍ତ ଥିଲୁ। ଯାହା ହଉ, ଆଜି ପୁଣି ଏକ ମାଛ ଧରା ବ୍ଲକ ବର୍ତ୍ତମାନ ଚାଲୁ ହେବ। ଚାଲନ୍ତୁ, ବର୍ତ୍ତମାନ ଏଠି ଆଉ 2-3 ଦିନ ପରେ ଗଡ଼ିଆରେ ମାନେ କଳ ପଡ଼ିବ, ଉପରେ ପାଣି ମଡ଼ା ହେବ, ଗଡ଼ିଆ ମଧ୍ୟ ଶୁଖା ହେବ। ଆପଣ ଭିଡ଼ିଓ ଦେଖିବେ। ବର୍ତ୍ତମାନ ଚାଲନ୍ତୁ, ଛଣିଆରେ ମାଛ ଧରା ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଆସି ସମସ୍ତ କର୍ମଚାରୀ, ଏଇଟା ମାଛ ଧରା ସବୁ କର୍ମଚାରୀ ଆମର, ମାନେ ବେତନ ଆମେ ସବୁ ପାଉଛୁ। ପଦିଆ ଲୁଚିଲା ସିଆଡ଼େ। ତାକୁ କୁହାଯାଇଥିଲା ଅଣ୍ଡା ଆଣିବା ପାଇଁ, 4-5ଟା ଅଣ୍ଡା ତାଙ୍କ ଭଜା ହେଉଥିଲା, ସେ ଅଣ୍ଡା କ'ଣ ଆଣିଲା ନା ପାଇଁ? ଏ ପଦନ, ଅଣ୍ଡା କ'ଣ ଆଣିଲୁନୁ?
ଅଣ୍ଡା?
ହୁଁ।
ଅଣ୍ଡା କଣ ହବ?
ଅଣ୍ଡା ତମର ଭଜା ହେଉଥିଲା, ତରକାରୀ କରିଲେ ଅଣ୍ଡା ହେଉଥିଲା। ଆମେ କହିଲୁ ଅଣ୍ଡା 4-5ଟା ଆଣିବୁ, ସେ ଆଣିଲାନି। ମାନେ ଲୋଭିଆ, ମହା ଲୋଭିଆ ଆଙ୍କର। ଚାଲନ୍ତୁ ବର୍ତ୍ତମାନ ହେଇ ଭିତରକୁ ହାଣ୍ଡି ଫୋପାଡ଼ି ଦେଲା। ବର୍ତ୍ତମାନ ଭିତରେ ପଶା ହେଇକି ମାଛ ଧରା ହେବ। ଆଉ ଶଙ୍କରା ଆଉ ତାର କ'ଣ ନଦୀ ଛୁଇଁ ଖାଇ ଚାଲିଛୁ।
ବୁଲୁଛି।
ଶଙ୍କରା, କଣ ଏତେ ଭୋକ ତତେ?
ଭୋକ ଜୋରେ, ମାଛକୁ ଦେଖି।
ମାଛ ଧରିକି ଆଉ ଇଏ କଞ୍ଚା ଖାଉଛୁ?
ମାଛକୁ ଦେଖି ଭୋକ।
ଭୋକ ନାଇଁ?
ସେତେ କିଏ କହୁଥିଲା?
ଶଙ୍କରା ଆଜି ହବ କ୍ୟାମେରାମ୍ୟାନ୍। ଆମେ ତିନି ଜଣ ପଶିବୁ। କ'ଣ ଶଙ୍କରା ହବ କ୍ୟାମେରା ନା?
ହେଲି ତ ଆଉ।
ହେଲା ଆଉ।
ଚାଲି ଚାଲି ଆମ
ଚାଲ। ଆଗ ଟିକେ ପକେଇଲ କ୍ୟାମେରାମ୍ୟାନ୍। ଚାଲ ଚାଲ।
ଏଇ ଗାମୁଛା ଆଣୁନି।
ଚାଲ, ଭିତରେ ବସ, ଭିତରେ ବସ।
ଜାଲ ଜାଲ।
ଜାଲ ଅଛି, ଜାଲ ଉପରେ ବଇଛି। ଦେଖିବା କେତେ କଣ ମାଛ ନିହାତି ପଡ଼ିବ।
ମାଛ ଅଛନ୍ତି।
ନାଇଁ।
ଯେ କହନା ରେ, ଯୋଉ ଶୀତ, ପ୍ରବଳ ଶୀତ। ଗୋଟାଏ ପଟା ଦି ପଟା ମୁଦା ନା କଣ?
ହୁଁ, ଆରେ ଛଅଟା ମାପିଲ।
ପାଣି କମି ଯାଇଛି।
ପାଣି ସେଦିନ ଆମେ ପଇଥିଲା, କେତେ ପାଣି ଥିଲା?
ଥଳ କମି ଥିଲା।
ହାତ ହେଣ ଉପରେ ଥିଲା କି ପାଣି?
ସିଏ 10 ମିନିଟ୍ ମଡ଼େଇଛି ତାପରେ।
ପାଣି ଟିକେ ଶୁଖୁଛି, ସେଥିରେ ଶୁଖେ ନାହିଁ ପାଣି।
ଫୁଟିଗଲା।
ଏପଟଟା ଦେଲୁନି, ଏପଟଟା ଦେଇଥାନ୍ତୁ ନା, ତଳଟା ଏପଟ କେମିତି? ଏଇଠି ଅଛନ୍ତି ନା ଚୁନା ଅଛନ୍ତି। ରାସ୍ତାଟା ବୁଲେଇ ଦେଲନି ଏ ଯୋଉ ଜାଲଟା। ହଁ, ଭଲ କଲ।
ଏତେ ପାଣି ଆହୁରି ଅଛି ଗଡ଼ିଆରେ, ଆମେ କହୁଛୁ କାଳେ କମିଗଲା।
କ'ଣ ଟିକେ ନେବେ ବେଙ୍ଗ?
ସେପଟେ ପଶିଯାଆନ୍ତା, ପଶିବ ଆସ୍ତେ ଆସ୍ତେ ଅଛି।
ତମେ ଆସିପାରିବ ନାହିଁ ଆଉ ବର୍ତ୍ତମାନ ପରିସ୍ଥିତି।
ଭଲ ଜିନିଷ।
ହଲା ହଲା ଗଲା।
ଉଠାବେ ଜାଲ, ଉଠାବେ, ଘଣ୍ଟା ପରେ ଉଠେଇଲେ କ'ଣ?
ମାଛ ଜାଲ ବୁଡ଼ା ନୁହଁ, ଫାଷ୍ଟ ପଟାଟା ମାଛ।
ବୁଢ଼ା ବୁଢ଼ୀ ହେଇଗଲେ ହେଇଯିବ।
ଏ ବାଉଁଶ ଗୁଡ଼ା ରହୁଛି ନା, ଜାଲଟା ଦେଇ।
ମାଛ ଉଠେଇ ଦେବୁ, ଝଟାଟା ପକେଇଦେବା ଗଲା।
ଆଣେ, ଭଲ ମାଛ ଅଛନ୍ତି, ଆଣେ।
ମହୁରାଳି।
ଆଣ ଆଣ ଆଣ, ପଛରେ ଭିଡ଼ିଓ ହେବ।
ଜାଣ ପଦନ ଜାଣ ପଦନ ଇଏ।
ଏଟା ହାଣ୍ଟା ନେଇ।
ବସେଇ ଦିଅ ବେ, ପଡ଼ିଯିବ କିଛି ବାଜିକି।
ସାଡୁ ଦେଇନି ଗାଡୁ
ମାଛ ପଡ଼ିବ ଏଥର, ପଡ଼ିବନି?
ଏଇ ଯୋଉ କଳମ ଗୁଡାକ।
ଚାରିଟା ମାଛ ପଡ଼ିଲେ।
ଏ ତୁ କଳମଟାକୁ
ତୁ କାଇଁ ଏତେ ଯାଉଛୁ? ଏଠି ଆସୁ।
ତୁ ଦେଇନି।
ମୁଁ ଦେଇନି, ଜାଲଟା ମୋ ତଳେ ଲାଗିଛି, ଦେଇନି।
ଜାରି ଯା। ତାକୁ ମାଛ ବାହାରି ପଳେଇବେ। ମୁଁ ଲଗଉଛି ନା, ମୁଁ ତ ଭିତରେ ପଶିକି ରାତିକି ଅଧିଘଣ୍ଟା ଉଠିବି ଆଉ। ରେଡ଼ି।
ଏଇ ହାତରେ ଧର।
ଦେଖନ୍ତୁ ଦେଖନ୍ତୁ।
ଦେଖା ଦେଖା ଦେଖା, video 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 video. ମାଛ ମାଛ ପ୍ରବଳ ହେଇ ଭାକୁର।
ଗୋଟାଏ ଭାକୁର।
ର ର, ମୁଁ ଜୁମ୍ କରିଦେଇଛି।
ହାଣ୍ଡିଟା ଦଉନା, ପକଉ ମାଛ ଧରିବୁ ତୁ। ଏଇଠି ପଦିଆ ଗୋଟା।
ହଁ।
ଦିଟା ଭାକୁର।
ସେ ତଳେ ଉପରେ ଥୋଇଦେ ଗୋଟେ ଦେବା।
ଚୁନା।
ଉପରକୁ ଥୋଇଦେ।
ଏଇଠି ଗୋଟେ ଦଉନୁ ଚୁନାର ହାତରେ ଗୋଟେ।
ଗେଣ୍ଡାର ଫୋପାଡ଼ି ଦବା ଆଉ ନାଇଁ।
ଚୁନାର ଗୋଟେ ଦେ, ଗେଣ୍ଡା ଥାଉ, ମଉଳା ଦିଟା ଗୋଟେ ଦେ ସେଇଠି।
ସବୁ ପୁରେଇ ଦେ।
ଗେଣ୍ଡା ସହ।
ମାଛ ଘରେ ମାରିଦେଲେ।
ଭାକୁର କ'ଣ ଏଡ଼ିକି ଏଡ଼ି ଛଡ଼ା ହେଇଥିଲା?
ନାଇଁ ବା, ଛୋଟ ଛୋଟ ଛଡ଼ା ଖାଲି।
ସେଟା ଗୋଟାଏ ଭାକୁର, ଗୋଟାଏ ରୋହି।
ଦିଟା ଭାକୁର ନା, ଦିଟା ଭାକୁର, ଗୋଟା ରୋହି। ଆଉ ଅଛନ୍ତି ଯା।
ଆଉ ଅଛି ହଉଛି କଣ ଦିଆ।
ଧର।
ହଁ, ସେ ଝଟାଟା ନା।
ସେ ଝଟା ଭିତରେ ପଡ଼ିଯିବ ଆଜ୍ଞା।
ହାଣ୍ଡି।
ମଝିଆ ମଝି
ଠିକ ଏଥିରେ ଅଛନ୍ତି।
ଗଲେ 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 ଆଇଛେନି, ଏଇଥର ହେଇଛେନି।
ଚୁନା ଦିଟା ପଇଥିବ, ଛଣିଆର ଚୁନା ପଇସା ମାନେ।
ଅଛି ଏଠି ଭାକୁର, ନହେଲେ ଇଏଟା ଥିବ ଆଉ ରୋହି ଫୋଇ ଆଉ।
ହେଇପଟେ ନେଇ ଆସ। ହାଣ୍ଡିରେ ଲେପଟ ହାଣ୍ଡି ନେଇଯାଅ।
ହାଣ୍ଡି ଆଣେ।
ତୁ ନେଇ
ହେ ମାଛ।
ରହିଯାଅ ରହିଯାଅ ବାପା।
ଚୁନା ପଡ଼ିଛି।
ରହିଯାଅ, ରହବା।
ଏଇଟା ଆଜି ପଦିଆ ଝୋଳ କରିବ କରୁଛି।
ବାମୁଣୀ ବେଙ୍ଗ, ମୁଁ କହୁଛି ଭାକୁର ପଇଲା।
ହାଣ୍ଡି।
ଜାଲରେ ପଇଲା ବାମୁଣୀ ବେଙ୍ଗ।
ଏ ହାଣ୍ଡି ବସେଇ।
ଆଉ ଭାକୁର କଣ ପଡ଼ିବେ? ଦିଅ।
ପଡ଼ିବେନି ଆଜ୍ଞା। ଆମେ କେତେ କଷ୍ଟରେ ମାଛ ଧରିବାକୁ ଆଇଛୁ।
ହଁ।
ତମେ ଏମିତି ବସିକିରି ଭିଡ଼ିଓ କରୁଛ। ଆମେ ଏମିତି ରାତି ବାଇ ଚୁନା ଗଣ୍ଡା ଖାଇବୁ ବୋଲି।
କିଏ ତମକୁ ଡାକି ନାହାନ୍ତି ଫେରେ ଆଜି?
ଫେରେ ଡାକିଲା ଲୁଚିକିରି ପଳେଇ ଯାଇଛନ୍ତି। ଏମିତିଆ ଭାଇମାନେ, ତମେ ସବୁ ନିଜେ ବିଚାର କର। କାହା ଗୋଡ଼ ଭଲ ନାହିଁ?
ତୋର ହାତ ଭଲ ନାହିଁ।
ମୋ ହାତ ଭଲ ନାହିଁ ବୋଲି ମୋ ଗୋଡ଼ ବି ଅଚଳ।
ମାଛ ମାନେ କଥା ହେଇଛି, ତୁ ଧରିବା କଥା ନୁହେଁ।
ତମେ ଦି ଜଣ ବାଡ଼ାଅ, ସେ ସିଆଡ଼ୁ ଦେଇକି ଆସ। ଦି ଜଣ ବାଡ଼ାଅ।
ସେ ଦିଅନ୍ତୁ ଆଗେ। ରାଜେଶ, ତୁ ସେପଟେ ପଦିଆ ଏପଟରେ ଆ। ମୁଁ ଏପଟରେ, ତୁ ସେପଟରେ ଆ। ମାଛ ଭାଇ ଡେଉଁଛନ୍ତି ପ୍ରବଳ।
ଦି ପଟେ ବାଡ଼େଇଲେ ହବ।
ମାଛ ବାଜୁଛନ୍ତି କି?
ବସା ବସା, କଣକୁ ଦିଅ, ସେ କଣକୁ ଦିଅ।
ର ବାହୁଡ଼ା ନା।
ରୁକ ଯା।
ତୁମେ ଆସୁନା ଟିକେ ଜଲ୍ଦି, ଟାଇଟ୍ ହେଇକି ଆସୁନା। ସେ କ'ଣ ଢିଲା କରିଦଉଛ?
ଜାଣିନୁ କଣ?
ଏଇ, ଏଇ,
ସେଇଠି ତୁ କୁଦି କୁଦି ସେଇ ବାବା ଆମେ ସେ ରାଜେଶ ସେ ଯାଇ ଯାଇନି, ତୁ ବାବା ହୁଡ଼େଇ ସାରିଲୁ।
ତାକୁ କାଇଁ ହବ?
ଆଉ ମାଛ ଆମେ ପୁରା କରକୁ ଲଗେଇଥାନ୍ତୁ ପୁରା ନେଇ।
ଏ ଲଗୁନା, ସେଇଠି ଲଗୁନା, ଭଲ।
ମାଛ କରରେ ପୁରା କରୁ ଲଗେଇଦିଅ।
ପୁରା କର।
ଏଇ ସେପଟେ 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 ଉଡ଼ା।
ଏ ମଝି ମଝିଆ ମଝି ମଝି ମଝିଆ ମଝିଆ।
ପେଟରେ ପେଟରେ ପଶିଯିବ ପେଟରେ।
ମଝିଆ ଉଠା ମଝି ବା ହାତୀରେ।
କଣ ବେ?
ଭାକୁର।
ଭାକୁର।
ରହ ମୁଁ ମାଛ ଆଡ଼େ।
ସେ ବେଙ୍ଗ ପଶିନି, ଧର ଥର ବଗିଆ।
ନା, ଏଇଟା ମାଛଟା ଦେଇଛି।
ଏ ଭାକୁର।
ଦେଖନ୍ତୁ ଆଜ୍ଞା, କେତେ କେତେ ବଡ଼ ଭାକୁର ଆମେ ଧରା ହଉଛି।
ହଁ, ତୁ ଦେଖା, ମୋବାଇଲରେ ଦେଖା।
ବିନା ରୋହି ମାଛ।
ଛାଡ଼ ଛାଡ଼।
ବିନା ରୋହି ମାଛ ମାନେ?
ବିନା ଧରାଳି। କଣ କହୁଛି ମୋର ମନେ ପଡୁଛି କଣ?
ବିନା ଧରାଳି ବିନା ରୋହି ମାନେ କଣ?
ମାଛଟା ଗୋଡ଼ରେ ବାଛି।
ସେଟା ଭାକୁରଟା।
ପ୍ରବଳ ସେ ଜାଲରେ ଆସୁନାହାନ୍ତି।
ଜମା ପଡୁନାହାନ୍ତି ଜାଲରେ।
ମାଛ ମାଡ଼ ନହେଲେ ମାଛ ପଡ଼ିବେନି।
ବାଡେଇଆ ପାଣି।
ହଁ, ତମେ ଘରକୁ ଲଗେଇଲେ ସେ କାଠ ଘରକୁ ଦିଅ।
ଦଣ୍ଡିଗିରି।
ଆଉ ସେପଟୁ ଦିଅ।
ଖସିଆ।
ଏ ମଝିରେ ବାଡେଇଆ ଯାଇ।
କଲମ।
କଳମ ଦିଟା ଖଣ୍ଡେ ଭାକୁର ପଡେ।
ଫେର ହଁ।
ଏଇଠୁ ବାଡେଇ ଚାଲିଲୁ।
ଦୀପ ଭାଇ ଦିଆହବନି ମାଛ।
ସେପଟୁ ବାଡ଼େଇ ଆସ, ଏପଟୁ ବାଡ଼େଇଲେ କ'ଣ ହବ?
ବାହାର ଧଳ ପାଉନି।
ପାଉନି।
ଏ ହାଣ୍ଡି ନେଇଗଲୁ।
ତୁ ଘରକୁ ପଳେଇ।
ନେ ନେ ନେ।
ଲାଷ୍ଟ ଦବା ହେଇ କଳମର ମାଛ ଲୁଚିବ।
ହାଣ୍ଡି
ତୁ ଆମର କରେ ଲାଗିଆ।
ଏପଟ ସେପଟ ଯାଉନା ବେ।
ବସିବୁ।
ନା, ଏଥର ଏଥର ହୁଡ଼ା ହୁଡ଼ା।
ଉଡ଼ା ବେ, ଉଡ଼ା।
ଅଛନ୍ତି, ପ୍ରବଳ ଅଛନ୍ତି। ଏ ଅଛନ୍ତି, ଭୁଜାନ୍ତି।
ଜାଲରେ ବାଜୁଛନ୍ତି, ଜାଲରେ ବାଜୁଛନ୍ତି।
ଉଠା ଉଠା ଉଠା।
ଇରେ ହେଇରେ, ପଛରେ ଡେଗି ଗଲା। ହେ।
ଦି ଜଣ।
କଣ ଦି ଜଣ କଣ କରିବେ?
ଅଛି ଅଛି ଅଛି, ରୋହି ଦିଟା।
ହଁ, ଅଛି
ଗୋଟେ ରୋହି ଛୁଆଟା ରହିଛି।
ଦିଟା ବାଡ଼ି ହେଲେ।
କ୍ୟାମେରାମ୍ୟାନ୍ କୋଉଠି ଗଲା?
ଏ ହାଣ୍ଡି ଆଣେ।
ଗୋଟା ଭାକୁର, ଗୋଟା ରୋହି।
ହାଣ୍ଡିଆ ହାଣ୍ଡିଆ।
ଆଣିଆ ଭାକୁର ମୋ ପାଖରେ ମୁଁ ଚାକି ଦେଇଛି ନା।
ଇଏ କରରୁ ବାହାରୁ ନାହାନ୍ତି। ହେଇ ହେଇ ଧରିଛି, ହେଇଗଲା।
ରୋହି ଛୁଆଟା, ଭାକୁର ଛୁଆଟା।
ନେ।
ଭାକୁର ପସନ୍ଦଟା ଟିକେ ଅଧିକା ଅଛନ୍ତି, ରୋହି ପସନ୍ଦ ଟିକେ କମ। ନେବା।
ପଳେଇବେ ଏଗୁରା, ରହ ବା।
ନା, ଗାମୁଛାଟା ପକେଇ ଦିଅନ୍ତୁ ତାପରେ।
ଗାମୁଛା ପକେଇଦବା।
ହଁ, ଗାମୁଛାଟା ପକେଇ।
ହଁ, ଗାମୁଛା ଭିତରେ ପୁରେଇ ଦେ।
ଗାମୁଛା ଉପରେ ପକେଇ ବାନ୍ଧିଲା ବେଳେ ହାଣ୍ଡି ଯାହାର।
ଏଠି କଣ ପାଖରେ ମାଛ ରହୁଛନ୍ତି ନାଇଁ?
ହଁ, ଆଉ ଟିକେ ସାଡ଼ୁ ଘୋଡ଼ିଆ ଫେର ପଶିଦେବେ।
ତମେ ସେଇଠି ଅଛନ୍ତି, ବାଡ଼ି ଦିଆ ଆସୁନା, ଛାଡ଼ୁ ହୁଡ଼ି ଦଉନା, ପୁଣି ଏଥିରେ ଦେଇଦେବ।
ନେ।
ହେଲେ ହେଲେ।
ଏଇଠି ଗଲେ, ଏଇଠି ଗଲେ, ଏଇଠି ଗଲେ,
ଓ
ଏଇଠି ଗଲେ, ଏଇଠି ଗଲେ।
ଗଲେ ଗଲେ।
ଏ ଆଉ ବେଟ ପାଉନି ଥଳ।
ଗଲେ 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 ଗଲେ।
ଏଇଠି ଏ
ଜାଲରେ ପାଣି ପକା ନା।
ରହିଯାଉଛି।
କୋଉଠି ରହିଲି?
ଆଜି ମାଛ ଧରିବାକୁ ବା।
କିଏ ସିଏ?
ଏ ପଦିଆ।
ପାରାଦୀପ ରହିଛି।
ହଁ, ଚାକିରି ଛାଡ଼ିକି ଯାଇଛି।
ଚାକିରି ଛଟେଇ।
ମତେ ଆଜି ବା ଫୋନ କରିଦେନି, ଡ୍ୟୁଟିକି ଆସିବନି।
କଖାରୁ ମାଛ ପଡୁଛନ୍ତି କହିଲୁ। ବାଡ଼େଇ ଇଏ ବାଡ଼େଇଲାଣି ଟୋଟାଲ।
ଆଉ କେମିତି ବାଡ଼େଇଥାନ୍ତି? ଗଲେ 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 ଗଲେ। ଉଠା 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 ଉଠା।
କଣ ଉଠା ଉଠା, ମାଛ ହୁଡ଼େଇ ପାରୁନା, ଉଠା ଧଳା ପାଣି ତମର।
କଣ ଗୋଟେ ଥଳ ପାଇଲେ ହବ ନା?
ହାଣ୍ଡିଟା ଆଣିଯା ଦେଖି।
ତୁ ଆଉ କେମିତି ବାଡ଼ାନ୍ତେ?
ପ୍ରେସର ଦେଲିନି ତୁ। ଚାଲ, କାଠ ଚାଲ। ପିଉଛି କାହିଁକି ଏତେ? ସବୁଦିନ ଲୋଭରେ ପିଉଛି।
ପୁରା ଗୋଟେ ସାଇଜ ଗାଜର ମଝି କାନି ଜଣେ ଧଇଲା ଆସିକି।
ଏ ଏଇ ତାପରେ ଛାଡ଼ୁ ଯା। ଯା ପଦିଆ ଗଲୁ, ମୁଁ ଗୁନ୍ଦାଲ ଦଉଛି।
ପଦିଆ ଉଠୁଛି ନହେଲେ ଦେଖିବା।
ହୁଁ ହୁଁ ହୁଁ
ଯା ଧୀରେ ମଝି ପଶି ଯା। ଧୀରେ ପଶ, ତୁ ହୁଡ଼ା ନା, ଧୀରେ ଧୀରେ ପଶ।
ଚାପି ଦେ, ଚାପି ଦେ, ଚାପି ଦେ।
ଚାପିଦେ ତାର କୁଦି।
ହଁ, ଟେକି ହେଇଛି।
ସେ କୁଦିବ, ସେ କୁଦିବ।
ଆଉ ଟିକେ, ଆଉ ଟିକେ ପାଖକୁ ଆସିନି।
ଠିକ ଅଛି ପୁରା। ଅଛି ଗୋଟେ।
ଏ ଗଲା ଗଲା, ଯାଇଛି ଗୋଟେ ବାବୁର।
ଅଛି।
କୋଉଠି ଦେଇ ପଳେଇବ ସିଏ।
ଯାଇଛି ଯାଇଛି।
ତୁ ଧରୁନୁ, କୁଦୁନୁ ତା କର ଫର।
ଉଣ୍ଡାଳି ଉଣ୍ଡାଳି ତା ଭିତରେ।
ଉଠା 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 ଉଠା। ସେଇ ଗୋଟେ ଯାଇଥିଲା, କୁଆଡ଼େ ଗଲା କେଜାଣି?
ଗୋଟେ ଆଇଛି ଫପତା କାଠ କଣ ମୁଁ ଧରିକି ଛିଡ଼ା ହେଇଛି।
ହଁ, ତୁ ମତେ କହ, ଜାଲ ତଳକାନି ଧର।
କଣ ଧର କହିଥିଲ ତୁ ଆଉ କାଠ ବି ଇଏ କରିବୁନି।
କଣ କରିବି?
ହଁ ହଁ, ମୁଁ କହୁନି ଅଛି।
ଅଛି ଅଛି ଅଛି। ମାଛ ଏଠି ଗାଲେଇକି ରହୁଛନ୍ତି।
ଡାଲି ଭିତରେ ପଶି ଯାଉଛନ୍ତି।
ବିଶାଳ ବିଶାଳ ମାଛ, 4-5 କିଲିଆ, 5 କିଲିଆ ଭାକୁର।
ମେଲା କର, ମେଲା କର, ଏ ମାଟ ପାଉନା।
ହଁ ହଁ।
ଦିଟା ଅଛନ୍ତି। ଚୁନା ଚୁନା ଗୁଟା
ଭଲ ଯିବ ପାଣି।
ଠଉନା ଗୋଟଉନା ମହୁରାଳି ଗୁଡାକ।
ହଁ, ଆସ।
ଏପଟକୁ ଆସ, ପକେଇଦେବୁ, ଆସ।
ବଦନ, ତୁ କେନେ ତୋ ବେଳ ଭଲ। ଚାକିରି ଛାଡ଼ି ଆମ ପିଲାଟା ଏନେ ପାରାଦୀପରେ ଚାକିରି କରିଥିଲା, ଚାକିରି ଛାଡ଼ିଦେଲା କେବଳ ମାଛ ଛାଡ଼ିଦେଲା।
ଏ ମାଛ ସକାଶେ ଛାଡ଼ିଦେଲି।
କିଭଳି ନିଶା ତାର ଜାଣିଥିବ। ଭାକୁର ସକାଶେ, ମାଛ ଧରିବା ସକାଶେ କି ଚାକିରି ଛାଡ଼ି ଦିଏ ପମାଦା? କ'ଣ କହିଲ ଆ ବିଷୟରେ, ପଦନ ବିଷୟରେ? ହଁ ପମାଦା,
ଛୋଟିଆ ଭାକୁର
କ'ଣ କ'ଣ
ଜୀବନରେ ଭାକୁର ଦୁଇଟା ଖାଇନି।
ସେଇଟା ଦିଆହବନି ତମକୁ।
ଛୋଟିଆଟା ମୋତେ ଦବ, ତାକୁ କରନ୍ତୁ ତାକୁ ଧରିଛ।
ହଁ,
ପଇସା ପକେଇଛ, ଖର୍ଚ୍ଚ କରିଛ, ଖେଳିଛ।
କାହାକୁ? ହୁଁ
ଏଇଟା ଭାକୁର ସୁଟିଂ କରୁଛି ନା?
ହଁ।
ହଁ, ସୁଟିଂ କର, ସୁଟିଂ କର,
ଭାକୁର ସୁଟିଂ କରିଦେ ସେ ମାଛ।
ସୁଟିଂ କର।
ନଉନ, ତମେ କୋଉ ବାଇକ କହୁନ, ନଉନ।
ଦୀପକ ବାବୁ, କଣ ମାଛ ସନ୍ତୁଷ୍ଟ?
ହଁ, ମାଛ ମାନେ ଏକ ନମ୍ବର ସନ୍ତୁଷ୍ଟ, କିନ୍ତୁ ଆଉ ଟିକେ କଣ ହେଲା କହିଲ, ଚୁନା ମାଛ ଟିକେ ହେଲେନି।
କଣ ଚୁନା ମାଛ ନାହିଁ? ଚୁନା ମାଛ ନାହିଁ। ଇଏ କଣ ତମ ଦୋଷ?
କଣ ଗୋଟେ କଣ ଗୋଟେ ନେବ?
ଏଗୁଡ଼ା ଭାରି ଅନ୍ୟାୟ। ଆଁ, ଇଏ କ'ଣ ପାଇଁ ନବ? ଇଏ ଅନ୍ୟାୟ, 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 ଅନ୍ୟାୟ।
ନବ କୋଉଥିରେ ମାଛ? ନିଅ, ଜରି ନିଅ, ମୋ କତିରୁ ନିଅ।
ବାସ୍।
ମାଛ ନିଅ।
ଦେଖନ୍ତୁ ଆଜ୍ଞା, ଏ ଭାକୁର ହାରାହାରି 3-4 କିଲୋ ଖଣ୍ଡେ ମାଛ ଧରିଛୁ।
ହୁଁ
କିନ୍ତୁ ଆହୁରି ପଳେଇଲେ ବହୁତ ଧରି ହେଲାନି, କାରଣ ଆମର ଗୋଟେ ପିଲା ଅଛି, ସେ ବହି ଠିକ୍ ସେ ଧରି ପାଇଲାନି।
ହୁଁ ଧରି ପଦିଆ ନାଇଁ।
ତାଙ୍କର ଅଣ୍ଡା ଛୋଳ ହେଇଛି ବୋଲି ସେ ଟୋଟାଲ ମନ ଦେଲାନି ମାଛ ଧରିବା ପାଇଁ।
ହଁ ହଁ ହଁ।
କିନ୍ତୁ ଆମେ କଷ୍ଟ କରୁଛୁ। ଆମେ ଆଜି ଡାଲି ହେଇଛି, ମୂଳା ଭଜା ହେଇଛି, ମୁଁ କହିଲି ଯିବନି ଆଜି, ଫେରେ ବାର ଅଛି, ସେଥିପାଇଁ ମାଛ ଖାଇବା ନାଗି ମୁଁ ଉଣ୍ଡାଳି ଉଣ୍ଡାଳିକି ଆଇଛି।
ହୁଁ ହୁଁ ମାଛ ତ ଖାଇବା ନିହାତି ଦରକାର।
ତୁ ନେଲୁ, ତାକୁ ଦେଲୁ କ'ଣ କାହାକୁ?
ହୁଁ ହୁଁ ଜଷ୍ଟ କିନ୍ତୁ ଠାକ ପାଇଗଲୁ ଆଉ।
ଠାକ ମାନେ କଣ, ମୁଁ ପତାକା ଗାଡ଼ି ଦେଖିକିରି, ଯୋଉ ଆମର ଜୟ ଶ୍ରୀରାମର ପତାକା ଦେଖିକିରି ମୁଁ ଦୌଡ଼ିଛି।
ହୁଁ
ହଁ,
ହୁଁ ଏ ମୁଁ କହିଲି, ତୁ କେମିତି ଆସିଲୁ ଏଠିକି?
ଦେ ଥାଉ। ତୁ ଦୁଇଟା ଅଧିକା ନେ।
ହୁଁ ଏ ଲୁଣ ଧରି ନେଇଯାଇଛି।
ତୁ ଅଧିକା ନଉନୁ।
ତାକୁ ଦେଇଦେଉଛି ଅଧିକା ଗୋଟେ
ଡେଉଁଛନ୍ତି କେମିତି ଦେଖୁଛ ପଦନା?
ତୁ ବଡ଼ଟା ନେବେ। ଏଇଠି ଅଛି ବା, ନେ।
ଗୋଟେ ନେଇଯା, ଗୋଟେ ନେଇଯିବି।
ହୁଁ ରୋହିଟା ନେଇଯା।
ଏଇ ପୋଳାଟା ନଉନୁ।
ପୋଳା କ'ଣ ହବ?
ହୁଁ ହୁଁ
ରୋହିଟା ନେ। ହଁ ତ।
ତାକୁ ଏଇଟା ଠିଆ ହେଇଛି ଦୀପକା ଦିଟା ନବ ଚୁନା ମନ ଦୁଃଖ କଲା।
ହେଇଗଲା ତ। ହେଇ ଡେଇଁଲା।
ହେ ବାବୁ, ମୋ ଭାକୁର ଡେଉଁଛନ୍ତି।
ତାର କ'ଣ ହବ? ଦିଟା ହେଲାଣି ବା।
ହୁଁ
ନେ, ଆଉ ଗୋଟେ ନେ, ତୁ ସେଇଟା ନେ। ଚୁନା କୋଉଥିରେ ନେବ?
ତାକୁ କାହିଁ ଦଉଛୁ?
ତାକୁ ଦେ ନା।
ତୁ ନେନା, ସେ ଯୋଉ ଏଇଟା ଦେଇଦେ।
ତୁ ନା ଦଉନି ଏତେ।
ତୁ ନା ଏଇ ହାତ ହାତ ଦିଟା ଦେଇ ଦଉନୁ ପୁଅରେ।
ହୁଁ
ସେ ଗାଡ଼ିରେ ଗୋଟେ ଅଛି ଜରି ଘିନେଇଲୁ।
ଦେଖା, ତୁ ଜରି ଦେଖା ଆଗେ।
ଧରି ନେଇକି ଦୀପକ ଭାଇ।
ନା, ସେଇଠି ପଡ଼ିଥିଲା, ଗୋଟେ ରଖିଛି ଏବେ।
ଇଏ ଦୀପକ ମହା ଚାଲାକି ରେ।
ନା, ସେଇଟା ପଡ଼ିଥିଲା
ତୁ ଦେଖା,
ତୁ ମୋର ଏଇଠି ଥିବ, ମୁଁ ହାଣ୍ଡିଟା ନେବି।
ଟେବୁଲ ତଳେ।
ହାଣ୍ଡି ଅଛି କି ନବ?
ତୁ ତା ଗାମୁଛା ନେଇଯା।
ତୁ ଗାମୁଛା ନ
ମୁଁ ଗୋଟେ ଗାମୁଛା ଆଣିନି ବା।
ଆଉ ଗାମୁଛା ନେବୁ?
ଯୋଉ ପମାଇ ଯୋଉ ଜରି ଦେଲା, କ'ଣ ହେଲା?
ହେଇଗ, ସିଏ ନେଲା।
ଏଇ ଲୁଣ ଜରି
ଏଇଟା ଦେଖ, ଜରି ଥାଉ।
ଜରି ତୁ ଆଣିବୁ।
ତାର ଅଧିକା ଲୋକ ସେଟା ନେବ।
ଥାଉ।
ମୁଁ ମୋର ଏତିକି ଚୁନା ନେବି। ଦୀପକା ଏତିକି ନେବ, ଗୋଟେ ପଦ୍ୟ ନେବ।
ହଁ ନେ।
ହଁ, ସେତିକି।
ଦୀପକ ଏତେ ବଡ଼ ଜରି ଆଣିଛି।
ସେଇଠି ପଡ଼ିଥିଲା ବା। ର ର ର,
ଚୁନା ନାହିଁ, ଗୋଟେ ଭାକୁର ଭାଜି ଖାଇଦେବି।
ହୁଁ ଗୋଟା ଫ୍ରା ଆଉ ଫ୍ରା କହିଦେଲି।
ପଦିଆର ନାହିଁ, ସେ ଯାଉଛି।
ହଁ, ସିଏ ଯାହା ଥାଉ ଦେଲୁ, ମୁଁ ଯାଏ।
ପାଣିଟା ନେଇକି ଆସେ। ସେ କାଇଁ ମନ ଦୁଃଖ?
ନାଇଁ, ମୋ ମନ ଦୁଃଖ ନାହିଁ, ଯାହା ହବ।
ଆଉ ଗୋଟେ ଭାକୁର ତୋର ବାଟରେ ପଡ଼ିଥିଲା, ପମାବା ନେଇଗଲା, ଆମେ କଣ କରିବୁ?
ନା ନାଇଁ, ମୋର ହେଲା ନାହିଁ।
ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ଧରା ସଇଲା।
ମୁଁ ଗାଡ଼ି ବୁଲଉଛି, ଆମେ ଯାଉଛୁ ଘରକୁ।
ଏତିକି ଲେଖା ମାଛ ପଡ଼ିଛି, ଦୁଇଟା ଭାକୁର, ରୋହି ଆଉ ଚୁନା କିଛି ମାଛ।
ଏଇ ମୁନା ଆମର ପାଣି ମଡ଼ଉଛି 2 କିଲୋ।
ଆଉ ଇଏ 2 ଦିନ ପରେ ତ ଶୁଖା ହବ।
ଶୁଖା ହବ ସେ।
ଦୀପକ ଭାଇ, ସେଦିନ ମାଛ ପୁରା ଚୁନା ମହୁରାଳି ମାଛ ପଡ଼ିବ ଆଉ ନାଇଁ?
ହଁ, ମହୁରାଳି ଦଣ୍ଡିକିରି ବହୁତ ମାଛ ଖଣ୍ଡେ ପଡ଼ିବେ ସେଦିନ।
ହଁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚିନ୍ତ ମତାମତ ଦେବେ। ଆପଣଙ୍କ ମତାମତ ମୋ ପାଇଁ ଇନ୍ସପିରେସନ୍। ଆଉ ସାଙ୍ଗମାନେ, ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।